ଜନ୍ମ ଥିଲେ ମୃତ୍ୟୁ ସୁନିଶ୍ଚିତ ଅଛି। ହେଲେ ମୃତ୍ୟୁ ଯେ କେତେବେଳେ କାହା ପାଖକୁ ଆସିଥାଏ ଏକଥା କହିବା ଅସମ୍ଭବ। ନିଜେ ବିଲରୁ କାମ ସାରି ଘରକୁ ଫେରି ପାରିଲେନି ଦୁଇ ଯୁବକ। ଅକାଳରେ ଝଡ଼ିଗଲା ଜଣକ ଜୀବନ, ପୁଣି ଆଉ ଜଣେ ଗୁରୁତର ହୋଇ ଚିକିତ୍ସାଧୀନ। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ବାଳକାଟୀ ପଞ୍ଚାୟତ ଚୁନବନ୍ଧ ଗ୍ରାମର ମଣିରାମ ବେହେରାଙ୍କ ପୁଅ ଭରତ ବେହେରା ବୟସ ୩୪ ଓ ସେହି ଗ୍ରାମର ପଞ୍ଚାନନ ମଲ୍ଲିକଙ୍କ ପୁଅ ପରଶୁରାମ ମଲ୍ଲିକ ବୟସ ୪୦ ଦିନ ୪ଟା ସମୟରେ ବିଲରେ କାମ ସାରି ଘରକୁ ଫେରିଥିଲେ। ଫେରିବା ବାଟରେ ହୋଇଥିଲା ବଜ୍ରାଘାତ। ଗୁରୁତର ଅବସ୍ଥାରେ ଦୁଇ ଜଣଙ୍କୁ ଆଳି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଏହି ବଜ୍ରାଘାତରେ ଭରତ ବେହେରା ପ୍ରାଣ ହରାଇଥିବା ନେଇ ଆଳି ଡାକ୍ତର ସୌରଭ ଶତପଥୀ ସୂଚନା ଦେଇଥିବା ବେଳେ ଗୁରୁତର ଥିବା ପରଶୁରାମ ମଲ୍ଲିକଙ୍କୁ ପ୍ରାଥମିକ ଚିକିତ୍ସା କରି ଜିଲ୍ଲା ଚିକିତ୍ସା କେନ୍ଦ୍ର କେନ୍ଦ୍ରାପଡ଼ାକୁ ପଠାଇ ଦିଆଯାଇଛନ୍ତି। ଏହିପରି ମୃତ୍ୟୁର ଖବର ପ୍ରକଟ ହେବା ପରେ ମୃତ୍ୟୁ ଯେ ଏପରି ଆସେ କହି ସାରା ଅଞ୍ଚଳ ସ୍ତବ୍ଧ ହୋଇଯାଇଥିବା ବେଳେ ଚୁନବନ୍ଧ ଗ୍ରାମରେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗୃତ ଭାରତ ନ୍ୟୁଜ୍।